ସମଲେଶ୍ୱରୀ ମନ୍ଦିରରେ ଲାଗିବ ବିକାଶର ରଙ୍ଗ। 200 କୋଟି ଟଙ୍କାର ସମଲେଇ ଯୋଜନା ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଅନନ୍ୟ ଅନୁଭୂତି ଦେବ ସୁଦୃଶ୍ୟ ତୋରଣ, ପରିକ୍ରମା, ମହାନଦୀ ଆଳତୀ। ପ୍ରଭାବିତ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ। ଏନ୍ଏମ୍ଏ ଚିଠା ବାଇଲ ନେଇ କୁହୁଳୁଛି ଅସନ୍ତୋଷ। ମିଛ ମାୟାଜାଲ ବୁଣି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ବାଇଲ ପ୍ରସ୍ତୁତ କରିବା ପାଇଁ ଅଧିକୃତ କର୍ତ୍ତୃପକ୍ଷ କିଏ? ଆଇନ ଜାଣିନାହାନ୍ତି ନା ଭୁଆଁ ବୁଲାଉଛନ୍ତି ସାଂସଦ? ପ୍ରଶ୍ନ କଲା ବିଜେଡି। ସେପଟେ କାଲି ଘଣ୍ଟମାଡ଼ ପରେ ଆଜି ଏଏସ୍ଆଇ କାର୍ଯ୍ୟାଳୟ ଘେରିଲା ଲିଙ୍ଗରାଜ ସେନା। ଆନ୍ଧ୍ରର କୋଟିଆ ଚାଲକୁ ଆଇନ ଚେକ୍। ଦିନକ ପରେ ସୁପ୍ରିମକୋର୍ଟରେ ଶୁଣାଣି। ସୀମା ଭିତରକୁ ପଶି କାହିଁକି ନିର୍ବାଚନ କଲା, ଜବାବ ରଖିବ ପଡ଼ୋଶୀ ରାଜ୍ୟ। ଓଡ଼ିଶା ହାତରେ ଷଡ଼ଯନ୍ତ୍ରର ଦସ୍ତାବିଜ, ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ। ସେପଟେ କୋଟିଆରେ ତେଲୁଗୁ ସ୍କୁଲ ଖୋଲି ଷ୍ଟାଇପେଣ୍ଡ ଥୋପ ପକାଉଛି ଆନ୍ଧ୍ର। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ବଦଳିଲା ସମୟ ସାରଣୀ। ଏଥର ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ, ହେବ ମୁଲତବୀ ଆଲୋଚନା। କେନ୍ଦ୍ର ଅବହେଳା କଥା ଉଠାଇବ ବିଜେଡି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। 22ରେ ଆଗତ ହେବ ବଜେଟ୍। ରାଜ୍ୟରେ ନାହିଁ ବିଦେଶୀ ଭୂତାଣୁ ଭୟ, ତଥାପି ସତର୍କ ରହିବାକୁ କହିଲା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରୁ କେତେ ଲୋକ ଯାଇଛନ୍ତି ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ, ହେବ ତଥ୍ୟ ସଂଗ୍ରହ। ସେପଟେ ଟିକାକରଣରେ ରାଜ୍ୟର ପ୍ରଦର୍ଶନକୁ କେନ୍ଦ୍ରୀୟ ମୋହର। ଧାର୍ଯ୍ୟ ଟାର୍ଗେଟ ଠାରୁ 60% ଅଧିକ ଦିଆଯାଇଛି ଭ୍ୟାକ୍ସିନ୍। ଓଡ଼ିଶା ହୋଇଛି ନୂଆ ନିବେଶ ହବ୍। 13,311 କୋଟିର 22ଟି ନୂଆ ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଙ୍କଟରେ 1200 କୋଟିର ପୁଞ୍ଜି ହାତେଇବାରେ ରାଜ୍ୟ ସଫଳ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ 18% ସହ ଆଗରେ ଓଡ଼ିଶା। ଗାର୍ଲଫ୍ରେଣ୍ଡ ପାଇଁ ଗୋଲ୍ଡ ଗ୍ୟାଙ୍ଗ। ଛିନତାଇ ସୁନା ଝଳେଇ କରି ବନ୍ଧକ ରଖି ଉଠାଉଥିଲେ ଲୋନ୍। ରାଜଧାନୀରେ ଆତଙ୍କରାଜ ଖେଳାଇଥିବା ଚାରି ଦୁର୍ଦ୍ଦାନ୍ତ ଲୁଟେରାଙ୍କୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ସେପଟେ କଟକ ସିଡିଏ ଅଞ୍ଚଳରୁ ମୋବାଇଲ ରିଚାର୍ଜ ନାଁରେ ଡାକ୍ତରଙ୍କଠାରୁ ଅନଲାଇନରେ 77 ଲକ୍ଷ ଟଙ୍କା ଲୁଟ୍। ସାତ ଖୁନ୍ ପାଇଁ ମାଫି ନାହିଁ, ପ୍ରେମ ପାଇଁ ହତ୍ୟାକାରୀ ଶବନମକୁ ହେବ ଫାଶୀ। 2008 ଉତ୍ତରପ୍ରଦେଶରେ ଘଟିଥିଲା ଭୟାନକ ଘଟଣା। ଦୟା ଆବେଦନ ଖାରଜ କରିଛନ୍ତି ରାଷ୍ଟ୍ରପତି। ମଥୁରା ଜେଲରେ ପ୍ରସ୍ତୁତି, ପବନ ଜହ୍ଲାଦ କରିବେ ରେକର୍ଡ। ଦେଶ ସ୍ୱାଧୀନ ପରେ ପ୍ରଥମ ମହିଳା ଝୁଲିବେ ଫାଶୀ ଖୁଣ୍ଟରେ।